ଜରି ମେଡ଼ିକାଲ ଉପରେ 7ଟି ଗାଁ ନିର୍ଭର କରୁଛି, ପାଖାପାଖି 7ଟି ଗାଁ। ଏଥିରେ ବହୁ ପରିମାଣର ହରିଜନ ବହୁଳ ଅଞ୍ଚଳ ଯେହେତୁ ଲୋକମାନେ ୟା ଉପରେ ନିର୍ଭର କରନ୍ତି, ଦିନ ମଜୁରିଆମାନେ ନିର୍ଭର କରନ୍ତି ଏଇ ମେଡ଼ିକାଲ ଉପରେ। କିନ୍ତୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ନ ପାଇବାରୁ ସେମାନେ ବାଧ୍ୟ ହୋଇ ବିଞ୍ଝାରପୁର, ଯାଜପୁର ଯାଉଛନ୍ତି। ଧାରଣାକୁ 3 ଦିନ ବିତିଲାଣି। ପ୍ରଥମ ଦିନ ବିଞ୍ଝାରପୁର ପିଏଚ୍ସିର ଡାକ୍ତର କ୍ଷିତୀଶ ଚନ୍ଦ୍ର ନାୟକ ଆସି ସାକ୍ଷାତ କରିଥିଲେ ଆମମାନଙ୍କୁ। ଆମମାନଙ୍କଠୁ ବୁଝିଲେ ସମସ୍ୟା ବିଷୟରେ ଏବଂ ଯାହା ସବୁ ଆଲୋଚନା କଲେ ତାହା ଲିଖିତ ଭାବରେ ଦେବା ପାଇଁ ଅକ୍ଷମତା ପ୍ରକାଶ କଲେ। ତେଣୁ ଆମ୍ଭେମାନେ ଜିଦ୍ ଧରିଲୁ ଯେ ଲିଖିତ ପ୍ରତିଶ୍ରୁତି ଦେଲେ ଆମେ ଧାରଣାରୁ ଓହରିବୁ। ସେ ଲିଖିତ ପ୍ରତିଶ୍ରୁତି ଦେଇପାରିଲେନି, କହିଲେ ଇଏ ହେଉଛି ଆମ କ୍ଷମତାର ବାହାରେ, ଆମେ ଦେଇପାରିବିନି। ମୁଁ ସିଡିଓଙ୍କ ସହିତ କଥାବାର୍ତ୍ତା କରି ଯାହା ହେବ ମୁଁ ଲିଖିତ ପ୍ରତିଶ୍ରୁତି ଦେବି। ଆମମାନଙ୍କର ନିଷ୍ପତ୍ତି ହେଇଛି, ଯଦି ସରକାର ସୋମବାର ସୁଦ୍ଧା କିଛି ପ୍ରତିକାର ବ୍ୟବସ୍ଥା ନ କରନ୍ତି, ତା ପରଠାରୁ ହଙ୍ଗର ଷ୍ଟ୍ରାଇକ୍ ଏବଂ ରାସ୍ତାରୋକ ଭଳି ଚରମ ପଦକ୍ଷେପ ଗ୍ରହଣ କରାଯିବ।
ଧାରଣା ତ ଚାଲିଛି। ଏଠି ତ ଆମର ମୌଳିକ ଦାବି ଚାରୋଟି ରହିଛି: ସ୍ଥାୟୀ MBBS doctor ନିଯୁକ୍ତି ଏବଂ ମଲ୍ଟିପର୍ପସ୍ ହେଲ୍ଥ ୱାର୍କର ପରିବର୍ତ୍ତେ ସ୍ଥାୟୀ ଫାର୍ମାସିଷ୍ଟ ନିଯୁକ୍ତି ଏବଂ ଡେଲିଭରି ପଏଣ୍ଟ ଚାଲୁ କରିବା, ପର୍ଯ୍ୟାପ୍ତ ପରିମାଣରେ ଔଷଧପତ୍ର ଯୋଗାଇ ଦେବା। ଏଇ ଚାରୋଟି ଦାବି ବିରାଟ କିଛି ଦାବି ନୁହେଁ। ଏଇଟା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କ୍ଷମତା ପରିସରଭୁକ୍ତ। ସେମାନେ ଚାହିଁଲେ ଏଟାକୁ ସମାଧାନ କରିପାରନ୍ତେ, କିନ୍ତୁ ସେ ଆମର ଧୈର୍ଯ୍ୟ ପରୀକ୍ଷା କରୁଛନ୍ତି। ଜନସାଧାରଣଙ୍କୁ ସେବା ଦେବା ପରିବର୍ତ୍ତେ ଜନସାଧାରଣ ସହିତ ସେ ଲଲିପମ୍ ଦେଖାଉଛନ୍ତି, ଖେଳୁଛନ୍ତି। ଏଇଟା ଖେଳିବା। ଏଇ 3 ଦିନ ହେଇଗଲା ଧାରଣାରେ ବସିଛୁ। ପ୍ରଥମ ଦିନ କ୍ଷିତୀଶ ସାର୍ଙ୍କୁ ପଠାଇଥିଲେ, ଯେ ଆମର ବିଞ୍ଝାରପୁର ଏମଙ୍କୁ ପଠାଇଥିଲେ, ଖାଲି ଆଲୋଚନା କରିକି ଯାଇଛନ୍ତି ମୌଖିକ ଭାବରେ। ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଭାଗର କର୍ମକର୍ତ୍ତାମାନେ ଆମକୁ ସାକ୍ଷାତ କରି ଦେଖା କରିବା ଯେ ହଁ, ଶନିବାର ଛୁଟି ଅଛି, ରବିବାର ଛୁଟି ଅଛି, ଅନ୍ତତଃ ପକ୍ଷେ ଆମେ ଆଶ୍ୱାସନା ଦେବା ଯେ ଆପଣମାନଙ୍କର ନ୍ୟାୟସଙ୍ଗତ ଦାବି ଆମେ ଅବିଳମ୍ବେ ପୂରଣ କରିବା ପାଇଁ ବିଭାଗୀୟ କର୍ତ୍ତୃପକ୍ଷ ସହିତ ଆମେ ଆଲୋଚନା କରୁଛୁ। ଏପର୍ଯ୍ୟନ୍ତ ସେଇଭଳି ପ୍ରତିଶ୍ରୁତି ମିଳିନାହିଁ ଏବଂ ଆମେ ଜନସାଧାରଣଙ୍କୁ ନେଇ ଆମର ମଞ୍ଚ ପକ୍ଷରୁ ଯେଉଁ ଆହ୍ୱାନ ଦେଇଛୁ, ଯେ ପର୍ଯ୍ୟନ୍ତ ଦାବି ଆଦାୟ ନ ହେଇଛି ଆମେ ଏ ଆନ୍ଦୋଳନ ଜାରି ରଖିବୁ ଏବଂ ସୋମବାର ଦିନ ଆମେ ନିଶ୍ଚିତ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଅବଗତ କରୁଛୁ, ବିଭାଗୀୟ କର୍ତ୍ତୃପକ୍ଷ ଅବଗତ କରିବାକୁ ଚାହୁଁ। ସକାଳ 10ଟା ସମୟରେ, ସୋମବାର ସକାଳ 10ଟା ସମୟରେ ଆମେ ରାସ୍ତାରୋକ କରିବୁ। ରାସ୍ତାରୋକରେ ଯଦି ନ ମାନନ୍ତି, ତାହେଲେ ଆମରଣ ଅନଶନକୁ ମଧ୍ୟ ଯିବୁ। ଆମର ଗୋଟେ ଗୋଟେ ପରେ ଆମେ ପଦକ୍ଷେପ ନେବୁ। ଆମ ପାଖରେ ଜନସାଧାରଣ ଅଛନ୍ତି, ଜନସାଧାରଣ ନ୍ୟାୟସଙ୍ଗତ ଦାବି। ଟିକେ ପୂର୍ବରୁ ଆମର ମଞ୍ଚର ସଭାପତି କହୁଥିଲେ, ବରିଷ୍ଠ ବ୍ୟକ୍ତି କହୁଥିଲେ, ବିଷ୍ଣୁଚରଣ ଭୂୟାଁ ମଧ୍ୟ କହୁଥିଲେ, ଆମର ଗତ ପହରଦିନର 2 ଜଣ ମହିଳା ଡାଇରିଆ ପେସେଣ୍ଟ। ଡାଇରିଆ ଆପଣଙ୍କ ଧର୍ମଶାଳାରେ ପ୍ରବଳ ଚାଲିଛି, ଜରିରେ ମଧ୍ୟ ଡାଇରିଆ ପେସେଣ୍ଟ 3-4 ଜଣଙ୍କର ଡାଇରିଆ ହେଲାଣି। ଗୋଟେ ଡକ୍ଟର ନାହିଁ, ସାଲାଇନ୍ ନାହିଁ। ସେ ରାତି ଗୋଟାକ ବେଳେ ଯେଉଁ କର୍ମକର୍ତ୍ତାକୁ ନିଯୁକ୍ତି ଦିଆଯାଇଛି, ଯେଉଁମାନେ ଅଛନ୍ତି ମଲ୍ଟିପର୍ପସ୍ ହେଲ୍ଥ ୱାର୍କର ଅଛନ୍ତି ବା ଯେଉଁମାନେ ବର୍ତ୍ତମାନ ଅଛନ୍ତି ଡ୍ୟୁଟିରେ, ସେମାନେ ଯଦି ରାତିରେ ଥାଆନ୍ତେ, ଏଇ କ୍ୱାର୍ଟରରେ ଥାଆନ୍ତେ, ତାହେଲେ ସାଲାଇନ୍ଟା ତ ଲାଗିପାରିଥାନ୍ତା। ସାଲାଇନ୍ ଲାଗୁନି ଏବଂ ଯେଉଁ କର୍ମକର୍ତ୍ତା ଅଛନ୍ତି, ଦୋକାନ କରିବେ, ବିଭିନ୍ନ ଔଷଧ ବିକ୍ରି ହେବ, ଏଠି ନାନା ରକମ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ଔଷଧପତ୍ର ନାହିଁ, ଚିକିତ୍ସାର ଅବହେଳା, ବ୍ୟବହାର କଦର୍ଯ୍ୟ ବ୍ୟବହାର, କୌଣସି ଗୋଟେ ରୋଗୀ ସନ୍ତୁଷ୍ଟ ନୁହନ୍ତି। ସେଥିପାଇଁ ଆମେ ଦାବି କରୁଛୁ, ଏଇ ଯେଉଁ ଅକାର୍ଯ୍ୟକାରୀ କର୍ମଚାରୀଙ୍କୁ ଏଠି ବିଦା କରାଯାଉ। ତାଙ୍କ ଜାଗାରେ ଆମର ଯେଉଁ ଦାବି ରହିଛି, ଫାର୍ମାସିଷ୍ଟ, ସ୍ଥାୟୀ MBBS doctor ଏବଂ ଆନୁଷଙ୍ଗିକ ଯାହା ଅଛି ଦାବି, ତାକୁ ଅବିଳମ୍ବେ ପୂରଣ କରନ୍ତୁ।
ସରକାରକୁ ତ ଆମେ ଲୋକ ତିଆରି କରୁଛୁ ସରକାରକୁ। ସରକାର, ଆମେ ଏଠି 3 ଦିନ ହେଲାଣି ଆମେ ଧାରଣାରେ ବସିଛୁ। ସରକାର ଆମ କଥା କେହି ଶୁଣୁନାହାନ୍ତି। ଫିର୍ ବି ଆମ ଏଠି ଅସୁବିଧା ସବୁ ମହିଳାମାନଙ୍କର ହେଉଛି। ପହରଦିନ ମୋ ଦିଦି ଜଣେ 8ଟା ରାତି ହେଇଛି, ତାକୁ ଝାଡ଼ା ବାନ୍ତିରେ ପଡ଼ିଛି। ସାର୍ଙ୍କୁ ଯାଇକି ତାଙ୍କ ଘରେ ଡକାଯାଉଛି କି ଆସ ଟିକେ ସାଲାଇନ୍ ଦେବ। ସାର୍ କହୁଛନ୍ତି ଆମେ ଡାଇବେଟିସ୍ ପେସେଣ୍ଟ, ଆମେ ଯାଇପାରିବୁନୁ। ଫିର୍ ବି ଆମେ ଯାଜପୁରକୁ ଯାଉଛୁ। ଏଠି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଥାଇକି ବି ଏଇଟା କିଛି ବି ନାହିଁ। ଏଠି ଡାକ୍ତର ନାହିଁ ନା ନର୍ସ ନାହିଁ, କିଛି ବି ନାହିଁ। ଏଠି ଆମେ ସାମାନ୍ୟ ପେଟ କାଟିଦେଲା ବେଳକୁ, ଆସିଲା ବେଳକୁ ଏଠି ବି ମେଡ଼ିସିନ ଭଲ ଭାବରେ ଦିଆଯାଉନାହିଁ। ଆମେ ସରକାରକୁ ଏତିକି ଅନୁରୋଧ କରୁଛୁ, ଆମ ଏ ଜରି ପଞ୍ଚାୟତକୁ ଏ ସାର୍କୁ ଭଲ ଡାକ୍ତରକୁ ଦିଅ, ଏଠି ଆମର ଯେମିତି ଭଲ ଚିକିତ୍ସା ହେଇପାରିବ।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।